Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶତକଡ଼ା ବିଷୟରେ ପଢ଼ିବା। ତେଣୁ ଶତକଡ଼ା ବିଷୟରେ ଆମେ କେତେ ବାଟ ପର୍ଯ୍ୟନ୍ତ ପଢ଼ିଥିଲେ? 14 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଲେ, ନୁହେଁ କି? ତାହେଲେ ଆଜି ଆମେ କ'ଣ କରିବା ନା 15 ନମ୍ବର ଠାରୁ କରିବା। ଆଚ୍ଛା ପିଲାମାନେ, ବହି ମାନସାଙ୍କ ବହି ସମସ୍ତେ କାଢ଼ିବ, ହେଲା କି? କାଢ଼ିଲ ନା ନାହିଁ? ସମସ୍ତେ ମାନସାଙ୍କ ବହି କାଢ଼, ଶତକଡ଼ାର 15 ନମ୍ବର ବାହାର କର, ହେଲା? ଆଚ୍ଛା ଦେଖ, 15 ନମ୍ବରରେ ପ୍ରଶ୍ନ ଆଗେ ନିଜେ ପଢ଼। ପ୍ରଶ୍ନ କ'ଣ ଲେଖା ହେଇଛି ନା 300 କାହାର 75 ଶତକଡ଼ା। ତାହେଲେ ଗୋଟେ କଥା ଚିନ୍ତା କର, କୌଣସି ବି ଗୋଟେ ସଂଖ୍ୟାର 75 ଶତକଡ଼ା ହେଉଛି ତାମାନେ 300। ଯେଉଁ ସଂଖ୍ୟାର 75 ଶତକଡ଼ା ହେଉଛି 300, ଆମେ ସେଇ ସଂଖ୍ୟାଟି ବାହାର କରିବା। ଯଦି 75 ଶତକଡ଼ା ଯଦି 300 ହୁଏ, ଆମକୁ 100 ଶତକଡ଼ା ବାହାର କରିବା। ତାହେଲେ 100 ଶତକଡ଼ା ହେଉଛି ସଂଖ୍ୟାଟି, ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଗୋଟେ ସଂଖ୍ୟାଟି କହିଛି ନା କୁହାଯାଇଛି ଯେ 300 କାହାର 75 ଶତକଡ଼ା। ତାହେଲେ ଗୋଟିଏ ସଂଖ୍ୟାର 75 ଶତକଡ଼ା ଯେ କେତେ? 300 ହେଲା। ତାହେଲେ ସଂଖ୍ୟାଟି ହେଉଛି 100 ଶତକଡ଼ା। ତାହେଲେ 75 ଶତକଡ଼ା ଯଦି 300 ହୁଏ, ତାହେଲେ 1 ଶତକଡ଼ା ବାହାର କରିଦେବା। 1 ଶତକଡ଼ା କେତେ ହବ? କମ୍ ହବ ନା ବେଶୀ ହବ? କମ୍ ହବ। ଆଚ୍ଛା, କମ୍ ହେଲେ ଆମେ ହରିବା, ହେଲା? ତାହେଲେ ଡାହାଣରେ ବାମକୁ ହରିବା। ଡାହାଣ ପଟେ 300, ବାଁ ପଟେ ଅଛି 75। 300 ବିଭକ୍ତକ 75, ବୁଝିପାରିଲ ନା ନାହିଁ? ତାହେଲେ ସଂଖ୍ୟାଟି ହେଉଛି କେତେ ନା ସଂଖ୍ୟାଟିକୁ ଆମେ 100 ଶତକଡ଼ା ନେବା। କାହିଁକି ନା 70 ଶତକ 75 ଶତକଡ଼ା ଯେତେବେଳେ ଦେଇଛି, ତାହେଲେ ସଂଖ୍ୟାଟି ହେଉଛି 100 ଶତକଡ଼ା। ତାହେଲେ 100 ଶତକଡ଼ା ଯିଏ କେତେ? 1 ଶତକଡ଼ା ଯିଏ 300 ବାଇ 75। 375କୁ ଆମେ ଲଘିଷ୍ଠ କରିଦେବା। ଲଘିଷ୍ଠ କରିବା କେମିତି ନା 25 ଦ୍ୱାରା ଭାଗ ହେଇଯିବ, କିମ୍ବା 75 ଡାଇରେକ୍ଟ ଭାଗ କରିଦେଲେ 75 ଚଉ ହେଉଛି 300। ତାହେଲେ 75 ଚଉ ହେଉଛି 300, 1 ଶତକଡ଼ା ହେଲା 4। ତାହେଲେ 100 ଶତକଡ଼ା ଯିଏ 4 ଗୁଣନ 100 କେତେ ହେଇଗଲା କୁହ? 400, ନୁହେଁ କି? ତାହେଲେ ସମସ୍ତେ ବୁଝିପାରିଲ ନା ନାହିଁ 15 ନମ୍ବର? ତାପରେ ନେକ୍ସଟ 16 ନମ୍ବର ପ୍ରଶ୍ନ ନିଜେ ସମସ୍ତେ ପଢ଼। 16 ନମ୍ବର କ'ଣ ଅଛି? 16 ନମ୍ବର ଅଛି ତୁମର 60 ଲିଟର ଶତକଡ଼ା କେତେ? 7.1 2 ଲିଟର। ତାହେଲେ 7.1 2 ଲିଟର ଅର୍ଥ 7.5 ଲିଟର, 7 ଲିଟର ଆଉ ଅଧେ ଲିଟର। ତାହେଲେ ତୁମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରି ଶିଖିଛ। ଦେଖ, 7.1 ବିଭକ୍ତକ 2 ଲିଟର, ତାକୁ ଆମେ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ କରିଦେବା। ଅପ୍ରକୃତ କରି ଶିଖିଛ ସମସ୍ତେ? ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। ତାହେଲେ 7 ଦୁନେ 14 ଏକ କେତେ ହେଲା? 15 ବିଭକ୍ତକ 2 ଲିଟର। ବୁଝିପାରିଲ ନା ନାହିଁ? ତାହେଲେ ଏଠି କୁହାଯାଇଛି 60 ଲିଟର ଏତିକି, ଆମେ କ'ଣ କହିଛି? ଏତିକି ଲିଟର କେତେ ହବ? 60 ଲିଟର ଶତକଡ଼ା କେତେ ହେଉଛି? 7.1 ବିଭକ୍ତ 2 ଲିଟର। ତାହେଲେ 7.1 ବିଭକ୍ତ 2 ଲିଟର ଯେ 60 ଶତକଡ଼ାର କେତେ ଲିଟର ବୋଲି ପଚରାଯାଇଛି। 60 ଶତକଡ଼ାର 60 ଲିଟର କେତେ ଶତକଡ଼ା ପଚରାଯାଇଛି। ତାହେଲେ 60 ଲିଟର କେତେ ଶତକଡ଼ା ହେଉଛି? 15 ବିଭକ୍ତ 2। ତାହେଲେ କେମିତି ବାହାର କରିବା? ତାହେଲେ 15 ବିଭକ୍ତକ 2ରେ ଆମେ ହରିବା କେତେ? 60 ହେଲା। ହରିକି କ'ଣ କରିବା ନା ଗୁଣିବା 100 ହେଲା। ତାହେଲେ କାହିଁକି ନା ଦେଖ କେମିତି ଆମେ କରିବା, ହରଣଟାକୁ ଗୁଣନ କରି ଶିଖିଛ। ତାହେଲେ ଏତିକି ସେଠି ଶତକଡ଼ା ଚିହ୍ନ ଦବା। ତାହେଲେ 15 ବିଭକ୍ତକ 2 ଗୁଣନ 1 ବିଭକ୍ତକ 60, ହରଣଟା ଗୁଣନ କଲେ କ'ଣ କରିବା? 60ର ବ୍ୟୁତ୍କ୍ରମ 1 ବିଭକ୍ତକ 60 ଗୁଣନ ହେଉଛି 100, ଶତକଡ଼ା ଚିହ୍ନ ଦବା। ତାହେଲେ 0 0 କାଟିଦେଲି। ତାପରେ ଦେଖ 15 ଆଉ ଏଠି ଅଛି 6 ଅଛି, 3ରେ ଭାଗ କରିଦେବା। 3 ଦୁନେ 6, 3 ପଞ୍ଚା 15। ତାପରେ 2ରେ 10 ଭରିଦେଲି, ହେଲା କେତେ? 5। 5 ପଞ୍ଚା କେତେ? 25। 25 ବିଭକ୍ତ 2 ଶତକଡ଼ା। ତାହେଲେ 25 ବିଭକ୍ତକ 2 ଶତକଡ଼ା ଯିଏ କେତେ? ମିଶ୍ର ଭଗ୍ନାଂଶ କରିଦେବା। 25 ବିଭକ୍ତ 2 ଶତକଡ଼ା ଯିଏ କେତେ ହବ? 25କୁ 2ରେ ଭାଗ କଲେ 12। ତାହେଲେ 12.1 ବିଭକ୍ତକ 2 ଶତକଡ଼ା ହେବ, ହେଲା। 12.1 ବିଭକ୍ତ 2 ଶତକଡ଼ା ଯିଏ 25 ବିଭକ୍ତକ 2 ଶତକଡ଼ା। ତାହେଲେ ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ 7.1 ବିଭକ୍ତ 2 ଲିଟର ଯିଏ ହେଉଛି କେତେ? 15 ବିଭକ୍ତ 2 ଲିଟର। ଟୋଟାଲ 60 ଲିଟରରୁ ଯଦି ଆମେ ସେତିକି ଲିଟର ନେବା, ତାହେଲେ କେତେ ଶତକଡ଼ା ହେବ ଆମେ ବାହାର କରିଦେଇପାରିବା। ତାହେଲେ 15 ବିଭକ୍ତ 2 କେତେରୁ? 60ରୁ 15 ବିଭକ୍ତ 2। ତାହେଲେ 15 ବିଭକ୍ତ 2 ବିଭକ୍ତ 60 ଲେଖିପାରିବା, ନହେଲେ ହରଣ 60 କରିପାରିବା। ହରଣ ଯାହା ବିଭକ୍ତ ସେୟା, ଗୁଣନ କେତେ? 100। ଶତକଡ଼ା କରିବା ମାନେ ଗୁଣିଦେବା 100। ତାହେଲେ କେତେ ବାହାରିଲା? 12.1 ବିଭକ୍ତ 2 ଶତକଡ଼ା। ସମସ୍ତେ ବୁଝିପାରିଲ ନା ନାହିଁ? ଆଚ୍ଛା ଦେଖ, ତାପରେ ଅଛି 17 ନମ୍ବର କ୍ୱେଶ୍ଚନ। ଦେଖ କ'ଣ ଅଛି।
17 ନମ୍ବର କ୍ୱେଶ୍ଚନ ଅଛି ତୁମର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା ପ୍ରତିବର୍ଷ 15 ଶତକଡ଼ା ହିସାବରେ ବଢୁଛି, ତାହେଲେ 2 ବର୍ଷ ପରେ କେତେ ହେବ? ତାହେଲେ ବର୍ତ୍ତମାନ କେତେ ଅଛି ନା ବର୍ତ୍ତମାନ ହେଉଛି ଲୋକ ସଂଖ୍ୟା, ବର୍ତ୍ତମାନ ଗ୍ରାମର ଲୋକ ସଂଖ୍ୟା ହେଉଛି କେତେ? ବର୍ତ୍ତମାନ ଗ୍ରାମର ଲୋକ ସଂଖ୍ୟା କେତେ? ଲୋକ ସଂଖ୍ୟା ହେଉଛି 10,000 ହେଲା। ତାହେଲେ ପ୍ରତ୍ୟେକ ବର୍ଷ 15 ଶତକଡ଼ା ବଢୁଛି। ତାହେଲେ ପ୍ରଥମ ବର୍ଷ ବି 15 ଶତକଡ଼ା ବଢିଲା, ତାପରେ ମଧ୍ୟ ପୁଣି 15 ଶତକଡ଼ା ବଢିବ। ତାହେଲେ କେମିତି ହବ ଦେଖ। ତାହେଲେ ପ୍ରଥମ ବର୍ଷ, ଏକମ ବର୍ଷ ବଢିଲା 15 ଶତକଡ଼ା ହେଲା, ଏକମ ବର୍ଷ ବଢିଲା 15 ଶତକଡ଼ା। ତାହେଲେ 10,000 15 ଶତକଡ଼ା ଆମେ ବାହାର କରିଦେବା। 10,000ର 15 ଶତକଡ଼ା ଆମେ ବାହାର କରିବା। କେତେ ହବ 10,000 15 ଶତକଡ଼ା? 10,000 ଗୁଣନ 15 ବିଭକ୍ତକ 100। ତାହେଲେ ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କାଟିଦେଲି। 15ରେ 100 ଗୁଣ ଦେଲେ ଦୁଇଟା ଶୂନ ବସେଇଦେବା, 1500 ଜଣ। ତାହେଲେ ପ୍ରଥମ ବର୍ଷ ସରିଗଲା ପରେ ବଢିଯିବେ 1500। ତାହେଲେ 10,000 ଅଛି, 1500 ବଢିଗଲେ, ତାହେଲେ ଏକମ ବର୍ଷ ପରେ କେତେ ହେଇଯିବେ? ଏକମ ବର୍ଷ ପରେ ହେବେ କେତେ ନା 10,000 1500 ବଢିଲା, ତାହେଲେ 10,000 ମିଶାଣ 1500 ସମାନ କେତେ ହେଲା? 11,500 ବଢି ହେଇଗଲା। ତାପରେ ପଚାରୁଛି ପୁଣି ଆଉ ଗୋଟେ ବର୍ଷ ପରେ, ତାହେଲେ ଲୋକ ସଂଖ୍ୟା ଯେତିକି ହେଲା ଏତିକିର 15 ଶତକଡ଼ା ବଢିବ। ତାହେଲେ ଦ୍ୱିତୀୟ ବର୍ଷରେ ବଢିବ କେତେ ବଢିବ ନା 11,500ର 15 ଶତକଡ଼ା। ତାହେଲେ 11,500ର 15 ଶତକଡ଼ା ସମସ୍ତେ ବାହାର କର। 11,500 ଗୁଣନ 15 ବିଭକ୍ତକ 100। ତାହେଲେ ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କାଟିଦେଲି। 115ରେ 15 ଆମେ ଗୁଣିଦେବା। ତାହେଲେ 115ରେ 15 କେମିତି ଗୁଣାଯିବ ଦେଖ, ମୁହଁରେ ମୁଁ ଗୁଣି ଦଉଛି। 15 ପଞ୍ଚା 75ରୁ 5 ରଖିଲା 7, 15 କେ 15, 15 7 କେତେ 22, 22ରୁ 2 ରଖିଲା 2, 15 କେ 15 2 17, କେତେ ହେଇଗଲା 1725 ଜଣ ବଢିଲେ। ତାହେଲେ 2 ବର୍ଷ ଦ୍ୱିତୀୟ ବର୍ଷରେ ବଢିଲେ 1725। ତାହେଲେ ଦ୍ୱିତୀୟ ବର୍ଷ ସରିଲା ବେଳକୁ ଲୋକ କେତେ ହେଇଥିବେ? ପ୍ରଥମ ବର୍ଷ ସରିଲା ବେଳକୁ 11,500 ଥିଲେ, ତା ଦେହରେ ମିଶେଇ ଦେବା 1725। ତାହେଲେ ଦ୍ୱିତୀୟ ବର୍ଷ ଶେଷରେ ହେବେ କେତେ ହେବେ ନା ହଉଛି 11,500 ମିଶାଣ କେତେ? 11,500 ମିଶାଣ 1725। ଭଲସେ ବୁଝିପାରିଲ ନା ବୁଝିପାରିଲନି କୁହ ମତେ? ବୁଝିପାରିଲ ସମସ୍ତେ? ତାହେଲେ 11,500 ଆଉ 1725 ମିଶେଇଦେବା। 5ରେ 0 ମିଶିଲା 5, 2ରେ 0 ମିଶିଲା 2, 7 5 12, 2 ରଖିଲା 1, 1 1 2, 2 1 3, 13, 13,225। ଦେଖ ପିଲାମାନେ, ମୋର ବି ବେଳେବେଳେ ଭୁଲ ହେଇଯାଏ, ତୁମେ ଦେଖ ଠିକ ଅଛି କି ନାହିଁ, ସମସ୍ତେ ମିଶେଇକି ଦେଖିବ ନିଜେ। ତାହେଲେ ଆଶା କରୁଛି ସମସ୍ତେ ପାଠଟି ବୁଝିପାରିଥିବ। ଯଦି ନ ବୁଝିପାରୁଛ ତାକୁ ବାରମ୍ବାର ଦେଖ, ଦୁଇଥର ତିନିଥର ଦେଖ, ହେଲା। ଆଚ୍ଛା, ତାପରେ ଆମେ କରିବା କେତେ ନମ୍ବର କରିବା? ମାନେ 18 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ଦେଖ। ପ୍ରଶ୍ନ କ'ଣ ଅଛି? ଗୋଟିଏ ବିଦ୍ୟାଳୟରେ 30 ଶତକଡ଼ା ଇଂରାଜୀରେ ଫେଲ୍, 25 ଶତକଡ଼ା ଗଣିତରେ ଫେଲ୍, ଉଭୟ ବିଷୟରେ 20 ଶତକଡ଼ା ଫେଲ୍। ମୁଁ ଶୀଘ୍ର ପଢ଼ି ଦେଉଛି ପ୍ରଶ୍ନ, ତୁମେ ମଧ୍ୟ ପଢ଼ ପ୍ରଶ୍ନ, ଭଲ ଭାବରେ ବୁଝ। ତାହେଲେ 30 ଶତକଡ଼ା ଫେଲ୍ ହେଲେ କୋଉଥିରେ ନା ଇଂରାଜୀରେ। ଇଂରାଜୀରେ ଫେଲ୍ ହେଉଛନ୍ତି କେତେ? 30 ଶତକଡ଼ା। ତାମାନେ 100ରୁ 30 ଜଣ ଇଂରାଜୀରେ ଫେଲ୍ ହେଉଛନ୍ତି। 25 ଶତକଡ଼ା ଗଣିତରେ ଫେଲ୍, ଗଣିତରେ ଫେଲ୍ ହେଉଛନ୍ତି କେତେ? 25 ଶତକଡ଼ା। ବୁଝିପାରିଲ ନା ନାହିଁ? ତାପରେ ଉଭୟ ବିଷୟରେ କେତେ ଶତକଡ଼ା ଫେଲ୍ ହେଲେ? ଆଉ ଉଭୟ ବିଷୟରେ 20 ଶତକଡ଼ା ଫେଲ୍ ଦେଇଛି ଟି। ଉଭୟ ବିଷୟରେ ଫେଲ୍ ହେଉଛି, ଉଭୟ ବିଷୟରେ ଫେଲ୍ ହେଉଛି କେତେ? 20 ଶତକଡ଼ା। ତାହେଲେ ଉଭୟ ବିଷୟରେ 20 ଶତକଡ଼ା ଫେଲ୍ ହେଲେ, ତେବେ ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ? ତାହେଲେ ଉଭୟ ବିଷୟରେ କେତେ ପାସ୍ କଲେ? ତାହେଲେ ଏଇ ପରୀକ୍ଷା ଯୋଉ ତୁମର ପଠାଣି ସାମନ୍ତ ଗଣିତ ଅଛି, ପଠାଣି ସାମନ୍ତ ଗଣିତ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାହେଲେ ଦେଖ ଭଲ କିଣି ବୁଝ, ମୁଁ ତୁମକୁ ଭେନ୍ ଚିତ୍ର କରିବି। ଭେନ୍ ଚିତ୍ର କ'ଣ ନା କିଛି ଗୋଲାକାର ଦେଖ ସର୍କଲ ବୃତ୍ତ କରୁଛି, ଆରି ମାଧ୍ୟମରେ ମୁଁ ସେ ପାଠଟିକୁ ବୁଝେଇବି, ହେଲା। ତାହେଲେ ଏଇଠି ମନେକର ଏଇ ଗୋଟେ ବୃତ୍ତଟା ଏ, ଏଇ ଗୋଟେ ବୃତ୍ତ ହେଉଛି ବି। ତାହେଲେ ଏଇ ଏ ବୃତ୍ତରେ ରହିଲା କେତେ ଇଂରାଜୀରେ ଫେଲ୍? ମନେକର ଇଂରାଜୀରେ ଫେଲ୍ ଏ ଯେତିକି ଅଛି ସେଇଟା ହେଉଛି ଇଂରାଜୀରେ ଫେଲ୍, ଏତିକି ଅଂଶ ହେଉଛି ଇଂରାଜୀରେ ଫେଲ୍। ଆଉ ଗଣିତରେ ଫେଲ୍ ମାନେ, ଗଣିତରେ ଫେଲ୍ ମୁଁ ଏମିତି ଟିକେ କ୍ରସ୍ କରୁଛି, ଏଇଟା ହେଉଛି ଗଣିତରେ ଫେଲ୍। ତାହେଲେ ଉଭୟ ବିଷୟରେ ଯୋଉଟା ରହିଲା, ଉଭୟରେ ଏ ଆଉ ବି ରେ ଏଇ ଅଂଶଟା ଅଛି ନା ନାହିଁ, ଯୋଉଠି ଛକି ପଡ଼ିଗଲା ଦେଖ, କ୍ରସ୍ ପଡ଼ିଗଲା ଯୋଉ ଜାଗାରେ, ସେଇଟା ହେଉଛି କ'ଣ? ଉଭୟ ରହିଲା, ଏଥିରେ ବି ରହିଲା, ସେଥିରେ ବି ରହିଲା। ଉଭୟ ବିଷୟରେ ଫେଲ୍ ହେଉଛି କେତେ ଶତକଡ଼ା? 20% ହେଲା। ଏଇ ଯୋଉ ଏ ରେ କେତେ ରହିଲା ନା 30% ଟୋଟାଲଟା। ଏ ର ସମୁଦାୟଟା ହେଉଛି 30%, ବି ର ସମୁଦାୟଟା ହେଉଛି 25%, ଉଭୟ ବିଷୟରେ ହେଲା 20%। ତାହେଲେ ଉଭୟ ବିଷୟରେ 20%, ତାହେଲେ ଫେଲ୍ ହେଇଗଲେ। ତାହେଲେ ଏଠି ଯଦି ଆମେ କେବଳ ଏ ରେ କେତେ ଜଣ ପାସ୍ କଲେ ବାହାର କରିବା, 30% ଫେଲ୍ ହେଇଗଲେ, ତାହେଲେ ଟୋଟାଲ ଫେଲ୍ କେତେ ହେଲେ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଇଂରାଜୀରେ, ଖାଲି ଇଂରାଜୀରେ ଫେଲ୍ ହେଲେ କେତେ ଦେଖିବା, ଉଭୟରେ ଫେଲ୍ ହେଇଗଲେ 20%। ତାହେଲେ ଏତିକିରୁ ଟୋଟାଲରୁ ଏଇ ଅଂଶଟାକୁ ଫେଡ଼ିଦେବା, ଏଇ ଅଂଶ ମାନେ ଉଭୟରେ ଫେଲ୍ ହେଲେ ଯେତିକି ଫେଡ଼ିଦେବା। ତାହେଲେ କେବଳ ଆମେ କ'ଣ ବାହାର କରିବା? ଇଂରାଜୀରେ ଫେଲ୍। ଇଂରାଜୀରେ ଫେଲ୍ ହେଉଛି କେତେ ଦେଖ, କେବଳ ଇଂରାଜୀ, ଖାଲି ଏରେ, ଖାଲି ଏରେ ମାନେ ଏତିକି ଅଂଶ, ଏତିକି ଅଂଶ ହେଲେ କ'ଣ ଟୋଟାଲଟାରୁ ଏତିକି ଯୋଉ ଉଭୟରେ ଥିବା ଅଂଶଟାକୁ ବାଦ କରିବା, ତାହେଲେ କେତେ ହବ? 30 ଶତକଡ଼ାରୁ 20% ଫେଲ୍ ବାହାର କରିଦେବା। 30% ଫେଡ଼ାଣ 20%, କେତେ ଶତକଡ଼ା ହେଇଯିବ କୁହ ମତେ? 10% ହବ, ନୁହେଁ କି? ତାହେଲେ କେବଳ ଇଂରାଜୀରେ ଫେଲ୍ ହେଲେ କେତେ? 10%। ସେଇଭଳି ବାହାର କରିବା କେବଳ ଗଣିତରେ ଫେଲ୍, କେବଳ ଗଣିତରେ ଫେଲ୍ କେତେ ହେଲା କୁହ ମତେ? ଗଣିତରେ ଟୋଟାଲ ହେଉଛି 25% ଫେଲ୍, ଉଭୟରେ ଫେଲ୍ ହେଇଗଲେ 20%। ତାହେଲେ ଉଭୟକୁ ଟୋଟାଲରୁ ଏଇ ମଝିରେ ଥିବା ଅଂଶଟାକୁ ବାଦ କରିବା, 25ରୁ 20% ବାଦ କରିଦେବା, ମାଇନସ୍ 20% କେତେ ହେଲା କୁହ ମତେ? 25 ଶତକଡ଼ାରୁ 20% ଫେରିଲେ କେତେ ହେବ? 5%। ଆଚ୍ଛା, ଭେରି ଗୁଡ୍। ତାହେଲେ 5% ହେଉଛି ଗଣିତରେ ଫେଲ୍ ହେଲେ। ତାହେଲେ ଏଇଟା ହେଉଛି ଗଣିତରେ, କେବଳ ଗଣିତରେ ଫେଲ୍, ଏଇଟା ହେଉଛି କେବଳ ଇଂରାଜୀରେ ଫେଲ୍, ଆଉ ଏଇଟା ହେଉଛି ଉଭୟରେ ଫେଲ୍। ତାହେଲେ ତିନିଟା ଯାକ ମିଶେଇ ଦେବା, ତିନିଟା ଯାକ ମିଶେଇ ଦେଲେ ମୋଟ ଫେଲ୍ ଜାଣିଗଲେ। ଟୋଟାଲ ହେଉଛି 100% ନେଇଯିବା, ତା ଦେହରୁ ଫେଡ଼ିଦେବା। ମୋଟ ଫେଲ୍ କେତେ ହେଲେ? ମୋଟ ଫେଲ୍ କେତେ ହେଲେ କୁହ? ଗଣିତରେ କେତେ ହେଇଥିଲେ ବାହାର କଲେ, କେବଳ ଇଂରାଜୀରେ ଫେଲ୍ କେତେ, ଉଭୟରେ କେତେ ଫେଲ୍। ତାହେଲେ 10% ପ୍ଲସ୍ 20% ପ୍ଲସ୍ 5%, 10 20 10 30 5 35% ହେଇଗଲେ ଫେଲ୍। ସମୁଦାୟକୁ ଆମେ ଯଦି 100% ନେବା, ତାହେଲେ ଅବଶିଷ୍ଟ ଯେତିକି ସେତିକି ହେଲା ପାସ୍। ତାହେଲେ ସମୁଦାୟ ଶତକଡ଼ାରୁ ଫେଲ୍ ଯେତିକି ସେତିକି ବାଦ କରିଦେଲେ ପାସ୍ ପାଇବା। ସମୁଦାୟ 100% ନେଲେ, ସମୁଦାୟ ସମାନ 100%, ତାହେଲେ ପାସ୍ କେତେ କଲେ? ତାହେଲେ ଏଇଠି ମୁଁ କରୁଛି ପାସ୍ ସମାନ କେତେ? ତାହେଲେ ହେଲା 100 ଶତକଡ଼ାରୁ ଆମେ ଫେଲ୍ ହେଇଗଲେ 35% ଫେଡ଼ିଦେବା, 100ରୁ 35 ଗଲେ 65% ପିଲା କ'ଣ ହେଇଗଲେ ନା ପାସ୍ କଲେ 65%। ଆଚ୍ଛା ପିଲାମାନେ, ବୁଝିପାରିଲେ ନା ନାହିଁ? ଏଇଟା ତୁମ ପାଇଁ ଟିକେ ନୂଆ, ଏଇଟା ହେଉଛି ତୁମର ଅଷ୍ଟମ ଶ୍ରେଣୀ ମେଥଡ଼ରେ A union B, A intersection B ତୁମକୁ ଶିଖାଯାଇନି ଯେହେତୁ ମୁଁ ତୁମକୁ ଏମିତି କରିକି ବୁଝେଇଲି। ତେଣୁ କ୍ଲାସ୍ 8 ଯେତେବେଳେ ପଢ଼ିବ ସେତେବେଳକୁ ତୁମେ ଜାଣିପାରିବ ଭେନ୍ ଚିତ୍ରଟା କ'ଣ, ଏ ୟୁନିୟନ୍ ବି କ'ଣ, ଏ ଇଣ୍ଟରସେକ୍ସନ୍ ବି କ'ଣ, ଏଗୁଡ଼ା ସବୁ ତୁମେ ଜାଣିପାରିବ। ବୁଝିପାରିଲ ନା ନାହିଁ ପିଲାମାନେ? ଦେଖ, ଗୋଟେ ବିଦ୍ୟାଳୟରେ ଗତ ବର୍ଷ ପିଲା ପଢ଼ିଥିଲେ 10 ଶତକଡ଼ା, ଏ ବର୍ଷ ପୁଣି ବଢ଼ିଲେ କେତେ? 20% ବଢ଼ିଲେ। ପ୍ରଶ୍ନ ସମସ୍ତେ ଭଲ କିଣି ପଢ଼ିକି ଦେଖ। ତାହେଲେ 10, ଗତ ବର୍ଷ ମାନେ ଯେଉଁ ବର୍ଷଟା ଯାଇଛି ସେଇ ବର୍ଷ ବଢ଼ିଛନ୍ତି 10%, ତାପରେ ବର୍ତ୍ତମାନ ବଢ଼ିଲେ କେତେ ନା 20। ଚଳିତ ବର୍ଷ ମାନେ ଆଜିର ବର୍ଷ ବା ଏଇ ବର୍ଷ ଚାଲୁଥିବା ବର୍ଷରେ ବଢ଼ିଲେ 20%। ତାହେଲେ ଏଠି ଆମେ କେମିତି ବାହାର କରିବା? ତାହେଲେ ମନେକର ଲୋକ ସଂଖ୍ୟା ଥିଲେ କେତେ? ଲୋକ ସଂଖ୍ୟା ଥିଲେ 100, ଥିଲେ କେତେ ନା 100। ତାହେଲେ 10 ଶତକଡ଼ା ଯେତେବେଳେ ବଢ଼ିଲେ ତାହେଲେ କେତେ ହେଇଯିବ? 10 ଶତକଡ଼ା ବଢ଼ିଲେ ମାନେ 100ରେ 10 ଶତକଡ଼ା ଜାଣିଛ ମାନେ 100ରୁ 10। ତାହେଲେ 10 ଶତକଡ଼ା ବଢ଼ିଲେ ମାନେ 100 ଯଦି ଥିବେ 10 ବଢ଼ିଲେ, ତାହେଲେ ବଢ଼ିଲେ 10 ଶତକଡ଼ା ହେବ କେତେ? 100 ଯୁକ୍ତ 10। 10 ଶତକଡ଼ା ମାନେ 100ରୁ 10 ବଢ଼ିଲେ ତାହେଲେ କେତେ ହେଇଗଲା? 110 ହେଇଗଲା। 10 ଶତକଡ଼ା ବଢ଼ିକି ହେଇଗଲା 110। ତାପରେ କ'ଣ ହେଇଛି ନା ଚଳିତ ବର୍ଷ 20% ବୃଦ୍ଧି ପାଇଲା, ତାହେଲେ ହେଇଗଲା କେତେ? 110 ହେଇଗଲା।
ପୁଣି ଚାଲୁଥିବା ବର୍ଷ ମାନେ ଏଇ ବର୍ଷ ପୁଣି ବଢ଼ିଲେ କେତେ ନା 20% ବଢ଼ିଲେ। ଚଳିତ ବର୍ଷ ବଢ଼ିଲେ 20%। ତାହେଲେ ଥିଲେ 110, 110ର 20% ବଢ଼ିଲେ, ତାହେଲେ 110ର 20% କେତେ? 110ର 20% ମାନେ 110 ଗୁଣନ 20 ବିଭକ୍ତକ 100। 20% ମାନେ 20 ବିଭକ୍ତ 100 ନା ନାହିଁ? ବୁଝିପାରୁଛ ସମସ୍ତେ? ଆଚ୍ଛା, ତାହେଲେ ଦେଖ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି। ତାହେଲେ 11 ଦୁନା କେତେ ହେଇଗଲା? 22। ତାହେଲେ ବଢ଼ିଲା କେତେ? 22 ବଢ଼ିଲା। ତାହେଲେ 2 ବର୍ଷ ପରେ, ଚଳିତ ବର୍ଷ ପରେ ହେଲା କେତେ ହେବ? 110 ଥିଲା ପ୍ରଥମ ବର୍ଷ ପରେ, ତାପରେ ପୁଣି ବଢ଼ିଲା 22 ବଢ଼ିଲା, କେତେ ହେଇଗଲା? 133, 132 ହେଇଗଲା ନୁହେଁ କି? ତାହେଲେ 132 ହେଲା। ତାହେଲେ ଥିଲା କେତେ? ଆମେ ନେଇଥିଲେ ଲୋକ 100 ନେଇଥିଲେ ନା ନାହିଁ? ତାହେଲେ 100ଟା ବଢ଼ିକି 2 ବର୍ଷ ପରେ କେତେ ହେଇଗଲା? 132 ହେଲା। ତାହେଲେ କେତେ ବଢ଼ିଲା? 100ଟା ବଢ଼ିକି 132 ହେଲା ମାନେ କେତେ ବଢ଼ିଲା? ତାହେଲେ ବଢ଼ିଲା କେତେ? ମୋଟ ବଢ଼ିଲା ବାହାର କରିବା। ମୋଟ ବଢ଼ିଲା 132 ହେଇଗଲା ବଢ଼ିକି 100ଟା। ତାହେଲେ 132 କେତେ ବଢ଼ିଲା ନା 32 ବଢ଼ିଲା। ତାହେଲେ 100ରେ 32 ବଢ଼ିଲେ କେତେ ଶତକଡ଼ା ବଢ଼ିଲା କୁହ ମୋତେ? ତାହେଲେ ଶତକଡ଼ା ବଢ଼ିଲା କେତେ? ବଢ଼ିଲା ହେଉଛି 32 ଶତକଡ଼ା। 32 ଶତକଡ଼ା ବଢ଼ିଲା, 32 ଶତକଡ଼ା। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ ସମସ୍ତେ? ଆଚ୍ଛା, ତାପରେ ଆମେ 20 ନମ୍ବର କରିବା। 20 ନମ୍ବର ଦେଖ ପିଲାମାନେ, 20 ନମ୍ବର କେମିତି ହବ? 20 ନମ୍ବରଟା କେମିତି ହବ ଦେଖ। ରାମବାବୁ ପ୍ରତ୍ୟେକ ଦିନ ନିଜ ଘର ପାଇଁ 2 କିଲୋ ଆଳୁ କିଣୁଥିଲେ। ତାହେଲେ 20% ଆଳୁ ଦର ବଢ଼ିଗଲେ। ତୁମେ ଗୋଟେ ଜିନିଷ ଆଗରୁ କିଣିକି ଆଣୁଥିଲ, ହେଲା, ତୁମେ ଯେତିକି ପଇସା ଦେଉଥିଲ, ତାପରେ ସେ ଜିନିଷର ଦାମ କମିଗଲା, ତୁମକୁ କୁହାଗଲା ସେତିକି ପଇସାରେ ଜିନିଷ ଆଣିବା ପାଇଁ। ତାହେଲେ ତୁମେ କ'ଣ କରିବ? ତାହେଲେ ଜିନିଷ ଅଧିକା ଆଣିବ ନା ଆଣିବନି? ଯଦି ଗୋଟେ କିଲୋ ଆଳୁ ତୁମେ କିଣୁଥିଲ 10 ଟଙ୍କା ଲେଖା ଦେଇକି, ତାପରେ କ'ଣ ହେଲା? ତୁମର ଆଳୁ ରେଟ୍ କମିଗଲା। ତୁମକୁ 10 ଟଙ୍କା ଦିଆଯାଇଛି, କୁହାଯାଇଛି ଆଳୁ ଆଣିବା ପାଇଁ, 5 ଟଙ୍କା ଲେଖା ଧର ଆଳୁ କିଲୋ ହେଇଗଲା। ତୁମକୁ କୁହାଗଲା ଯେତିକି ଟଙ୍କା ଦିଆଯାଇଛି ସେତିକିରେ ଆଳୁ ଆଣିବ। ତୁମେ ତାହେଲେ ଆଳୁ କେତେ ଆଣିବ? 2 କିଗ୍ରା ଆଣିବ। ତାହେଲେ ବଢ଼ିଗଲା ଜିନିଷ। ତାହେଲେ ଏଠି ସେଇଭଳିଆ ଗୋଟେ ଗଣିତ ଅଛି। ରାମବାବୁ ପ୍ରତ୍ୟେକ ଦିନ ନିଜ ଘର ପାଇଁ 2 କିଗ୍ରା ଆଳୁ କିଣୁଥିଲେ। ତାହେଲେ ଘର ପାଇଁ ଆଳୁ କିଣୁଥିଲେ କେତେ? 2 କିଗ୍ରା ହେଲା। ତାପରେ କ'ଣ ହେଲା ନା ଆଳୁ ଦର କମିଗଲା 20%। କମିଗଲା କେତେ? ଦର କମିଲା 20% ହେଲା। ତାହେଲେ ଏବେ ଦର କମିଗଲା, ତାହେଲେ କମିଗଲେ ଆଳୁ ବଢ଼େଇବାକୁ ପଡ଼ିବ ନା ନାହିଁ? ତାହେଲେ ଦର କମିକି କେତେ ହେଲା? 20% କମିଲେ ହେବ କେତେ? ମନେକର ପୂର୍ବରୁ ଥିଲା କେତେ? 100 ଶତକଡ଼ା। ପୂର୍ବରୁ ଥିଲା 100 ଶତକଡ଼ା, 100 ଶତକଡ଼ା କମିଗଲା କେତେ? 20%। ତାହେଲେ ହେଲା କେତେ? 100 ଫେଡ଼ାଣ 100 ଶତକଡ଼ା ଫେଡ଼ାଣ 20%, କେତେ ହେଇଗଲା? 80% ହେଇଗଲା। ହେଲା। ତାହେଲେ ଏବେ ଆମେ କ'ଣ କରିବା? ଜିନିଷର ଦାମ ଅଧିକା ଯେତେବେଳେ କମିଯାଏ ଜିନିଷ, ଅଧିକା ଜିନିଷ ଆଣିବା। ତାହେଲେ ଆମେ ଏଠି କ'ଣ କରିବା ନା 80% ଯିଏ 2 କିଗ୍ରା ନେବା। ହେଲା। ତାହେଲେ 80% ହେଉଛି କେତେ ନା 2 କିଗ୍ରା। କମିଗଲା ପରେ ହେଇଗଲା 80% ନା? ସେତେବେଳେ 2 କିଗ୍ରା ଯିଏ 80%, 2 କିଗ୍ରା ସମାନ ଗ୍ରାମ କରିଦେବା। 2 କିଗ୍ରା ସମାନ କେତେ ଗ୍ରାମ ହବ? 2000 ଗ୍ରାମ। ତାହେଲେ 80% ଯଦି 2000 ଗ୍ରାମ ହୁଏ, ତାହେଲେ 1 ଶତକଡ଼ା କମ୍ ହେବ ନା ବେଶୀ ହେବ? କମ୍ ହେବ ମାନେ ହରିବା। 2000 80 ହରିଦେବା, ଶୂନ ଶୂନ କଟିଗଲା, କେତେ ହେଲା? 208 ହେଲେ 25 ଅଷ୍ଟା 200। ତାହେଲେ 1 ଶତକଡ଼ା ଯିଏ ହେଲା 25 ଗ୍ରାମ। ବୁଝିପାରିଲ ନା ନାହିଁ? ତାହେଲେ 100 ଶତକଡ଼ା ଯିଏ କେତେ ହବ? 25 ଗୁଣନ 100 ସମାନ କେତେ? 2500 ଗ୍ରାମ, ଯିଏ 2 କିଗ୍ରା 500 ଗ୍ରାମ। ବୁଝିପାରିଲ ନା ପିଲାମାନେ? 2 କିଗ୍ରା 500 ଗ୍ରାମ। ତାହେଲେ ଏଇଠି ଦେଖ, କିଛି କଷ୍ଟ ନାହିଁ। ଗଣିତ ବହୁତ ଚିନ୍ତା କଲେ ଅଧିକ କଷ୍ଟ ଲାଗିବ, କିନ୍ତୁ ପୁରା ସହଜ ମେଥଡ଼ ତୁମକୁ ବୁଝାଇଛି। ଦେଖ, ଘର ପାଇଁ ପୂର୍ବରୁ 2 କିଗ୍ରା କିଣା ହେଉଥିଲା, ଦର କମିଗଲା 20%। ତାହେଲେ 100 ଶତକଡ଼ାଟା 20% କମିଗଲା, ତାହେଲେ 80% ହେଇଗଲା।
ତାହେଲେ 80 ଶତକଡ଼ା ଯେ ଆମେ 2 କିଗ୍ରା ବୋଲି ନେବା, କାହିଁକିନା ଆମେ ଆଳୁ ଅଧିକା କିଣିବା, ରେଟ୍ କିନ୍ତୁ ସେୟା ଥିଲା, କମିଗଲା, ତାହେଲେ ଆଳୁର ପରିମାଣ ବଢ଼ିଯିବ। ତାହେଲେ 80 ଶତକଡ଼ା ଯିଏ 2 କିଗ୍ରା, 1 ଶତକଡ଼ା ଯିଏ କେତେ? 100 ଶତକଡ଼ା କେତେ? 100 ଶତକଡ଼ା ଯିଏ ହେଉଛି 2500 ଗ୍ରାମ ବା 2 କିଗ୍ରା 500 ଗ୍ରାମ। ବୁଝିପାରିଲ ନା ନାହିଁ? ତାହେଲେ ତୁମେ ଏଇ ଯେଉଁ ଯେତିକି କରାଗଲା ଆଜି ଯେଉଁ ପାଠ ଯାହା ପଢ଼ାଗଲା, ସମସ୍ତେ ପିଲାମାନେ ମନ ଦେଇ କରିବ, ତାକୁ ବାରମ୍ବାର ତାକୁ ଦେଖିବ, ହେଲା। ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ହେଲା, ଯାହାଫଳରେ ତୁମେ ଭଲ ଭଲ ଭିଡ଼ିଓ ଦେଖିପାରିବ। ଆଉ ଆଗାମୀ ଦିନରେ ଆହୁରି ମଧ୍ୟ ଚେଷ୍ଟା କରାଯିବ ତୁମ ପାଇଁ। ଧନ୍ୟବାଦ।